ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ, ଭାଗବତ ପ୍ରେମୀ ଦର୍ଶକ ବୃନ୍ଦ, ଆମେ ଗତ ଅଧ୍ୟାୟରେ ବିଦୁରଙ୍କର ଜନ୍ମ, ବିଦୁରଙ୍କର ପୂର୍ବଜନ୍ମ, ବିଦୁରଙ୍କର ସମୟ ଅବଧି ଏବଂ ଯୁଧିଷ୍ଠିରଙ୍କର ରାଜ୍ୟରେ କଳିକାଳର ପ୍ରବେଶ ଏବଂ ବିଦୁର ତାହା ଜାଣିପାରି ଧୃତରାଷ୍ଟ୍ରଙ୍କୁ ଏସବୁଥିରୁ ନିବୃତ୍ତ ରହି ଈଶ୍ୱରୀୟ ଚିନ୍ତନରେ ନିମଗ୍ନ ହେବାର ପ୍ରେରଣା ଯୋଗାଉଥିବାର ଆଲୋଚନା କରିଥିଲେ। ଆଜି ବିଦୁର କେବଳ ଏତିକି ନୁହଁ, ତାଙ୍କୁ ନିଜର କର୍ମର ଜ୍ଞାନ ବିଷୟରେ ମଧ୍ୟ ସଚେତନ କରାଉଛନ୍ତି। ହେ ଭ୍ରାତା, ତୁମେ ତ ଜନ୍ମରୁ ଅନ୍ଧ, ତା ସହିତ ତୁମର ଜ୍ଞାନଚକ୍ଷୁ ମଧ୍ୟ ଲୋପ ପାଇଯାଇଛି। ତେଣୁ ତୁମେ ଅନେକ ଗୁଡ଼ିଏ କୁକର୍ମର ନିମିତ୍ତ ବା ମାଧ୍ୟମ ମଧ୍ୟ ହୋଇଯାଇଛ। କାହିଁକି ନା ତୁମ ପୁଅମାନେ ବା କୌରବମାନେ ଯାହା ବି କରୁଥିଲେ ତୁମେ ତାକୁ ଜାଣିଥିଲ, କିନ୍ତୁ ତୁମେ ସେଥିରେ ସମ୍ମତି ପ୍ରଦାନ କରିଛ। ଏଇଭଳି ତାଙ୍କର ଗୋଟିଏ ଗୋଟିଏ କର୍ମ, ଭୀମକୁ ବିଷ ଲଡ଼ୁ ଦେବାଠୁ ଆରମ୍ଭ କରି ପାଣ୍ଡବମାନଙ୍କୁ ଯେଉଁ ଗୃହରେ ପ୍ରବେଶ କରାଇବାଠୁ ଆରମ୍ଭ କରି କୁରୁକ୍ଷେତ୍ର ସଭାସ୍ଥଳେ ଦ୍ରୌପଦୀର ବସ୍ତ୍ର ହରଣ ପର୍ଯ୍ୟନ୍ତ, ଏଇଭଳି ପାଣ୍ଡବମାନଙ୍କ ପ୍ରତି କରାଯାଇଥିବା ଅନ୍ୟାୟ ଅତ୍ୟାଚାରର କର୍ମ କାହାଣୀକୁ ତାଙ୍କୁ ବର୍ଣ୍ଣନା କରି ତାଙ୍କୁ ଆଜି ସଚେତନ କରାଉଛନ୍ତି ଯେ ହେ ଭାଇ, ଯେଉଁ ପୁଅମାନଙ୍କର ମୋହଫାଶରେ ବନ୍ଧା ହୋଇ ତୁମେ ଆଜି ଏ କୁକର୍ମ କଲ, ଯେଉଁ ପାଣ୍ଡବମାନଙ୍କୁ ମାରିବା ପାଇଁ ତୁମେ ସାରା ଜୀବନ ଚକ୍ରାନ୍ତ ଚଲେଇଲ, କିନ୍ତୁ ଶେଷରେ ଆଜି ପରିଣାମ ଦେଖ, ତୁମରି ସେଇ ପୁଅମାନେ ସମୂଳେ ବିନାଶ ହେଇଗଲେ। କିନ୍ତୁ ଯେଉଁ ପାଣ୍ଡବମାନଙ୍କୁ ମାରିବା ପାଇଁ ଆପଣ ଏତେ ଚକ୍ରାନ୍ତ କଲେ, ସେମାନେ ଆଜି ଚକ୍ରବର୍ତ୍ତୀ ରାଜା ହେଇଛନ୍ତି ଏବଂ ତୁମେ ତାଙ୍କରି ଗୃହରେ ତାଙ୍କରି ଅନ୍ନରେ ନିଜ ଜୀବନକୁ ପ୍ରତିପାଳିତ କରୁଛ। ଏହା କ'ଣ ଗୋଟେ ସ୍ୱାଭିମାନୀ ପୁରୁଷର କର୍ତ୍ତବ୍ୟ? ତେଣୁ ତୁମେ ବର୍ତ୍ତମାନ ବନଗମନ କର। କିନ୍ତୁ ଏଇଠି ବିଦୁର ତାଙ୍କୁ ବୁଝେଇଛନ୍ତି ଯେ ସବୁବେଳେ ସତ୍ୟ, ଧର୍ମ, ନ୍ୟାୟର ଜୟ, ଅସତ୍ୟ, ଅଧର୍ମ, ଅନ୍ୟାୟର ପରାଜୟ ହେଇଥାଏ। ଆମେ ଏ ଜିନିଷକୁ ଟିକେ ବିଚାର କରିବା। ଯେ ପାଣ୍ଡବମାନେ ସଂଖ୍ୟାରେ ଥିଲେ 5 ଜଣ, କୌରବମାନେ ସଂଖ୍ୟାରେ ଥିଲେ 100 ଜଣ। କିନ୍ତୁ ଆମେ ସମସ୍ତେ ଜାଣିଛେ ବିଜୟ ପାଣ୍ଡବଙ୍କର ହେଇଥିଲା ଏବଂ ବିନାଶ କୌରବଙ୍କର ହେଇଥିଲା। ତେଣୁ ଏଇ ଯେଉଁ ସଂଖ୍ୟାତ୍ମକ ହିସାବ ଏଠି ଦିଆଯାଇଛି, 100 ଭାଇ କୌରବ, 5 ଭାଇ ପାଣ୍ଡବ, ଏବଂ ସେମାନଙ୍କର ଯେଉଁ ନାମକରଣ କରାଯାଇଛି ଏବଂ ଯେଉଁ ସଂଖ୍ୟାରେ ସେମାନଙ୍କୁ ବିଭକ୍ତ କରାଯାଇଛି, ଏହା ଏକ ସାଙ୍କେତିକ, ଅର୍ଥାତ୍ ଏକ ଗୁଣ ବା କଳା ବା ନିଜ ଜୀବନର ଧାରଣା, ଜୀବନ ମୂଲ୍ୟକୁ ପ୍ରତିଫଳିତ କରୁଛି। ଆମେ ଜାଣିଛେ, ଶତକଡ଼ା ଆମେ ସବୁବେଳେ 100କୁ ନେଇ ହିସାବ କରିଥାଉ। ତେଣୁ କୌରବଙ୍କୁ 100 ଭାଇ, ପାଣ୍ଡବଙ୍କୁ 5 ଭାଇ ଦେଖାଯାଇଛି। ଅର୍ଥାତ୍ କୌରବମାନେ ଥିଲେ ବିପରୀତ ବୁଦ୍ଧି, ପାଣ୍ଡବମାନେ ଥିଲେ ପ୍ରୀତ ବୁଦ୍ଧି। କୌରବମାନେ ଥିଲେ ଖଳ ପ୍ରକୃତିର, ପାଣ୍ଡବମାନେ ଥିଲେ ସତ୍ୟ ପ୍ରକୃତିର। ଏମାନେ ଅନ୍ୟାୟ, ଅତ୍ୟାଚାର, ଦୁରାଚାର, ଭ୍ରଷ୍ଟାଚାରକୁ ପ୍ରଶ୍ରୟ ଦେଉଥିଲା ବେଳେ ପାଣ୍ଡବମାନେ ସତ୍ୟ, ଧର୍ମ, ନ୍ୟାୟ, ନୀତି, ଆଦର୍ଶକୁ ପ୍ରଶ୍ରୟ ଦେଉଥିଲେ। ତେଣୁ ସଂସାରରେ ଯଦି 100 ଭାଗ ଲୋକ ବା ସମସ୍ତେ ଯଦି ଆଜି କଳିଯୁଗର ଏହି ଶେଷ ସମୟରେ ଦୁରାଚାରୀ, ଭ୍ରଷ୍ଟାଚାରୀ, ଅନ୍ୟାୟୀ ହୁଅନ୍ତି, ସେଥିରୁ ମାତ୍ର 5 ଭାଗ ସତ୍ୟ, ଧର୍ମ, ନ୍ୟାୟ, ଆଦର୍ଶ ପଥର ପଥିକ ବା ସେମାନଙ୍କର ପରମାତ୍ମାଙ୍କ ସହିତ ପ୍ରୀତ ବୁଦ୍ଧି। ନାମକରଣରୁ ଆମେ ଦେଖିପାରୁଛେ ଯେ ତାଙ୍କର 100 ଭାଇଙ୍କର ନାମ ଦୂରରୁ ଆରମ୍ଭ ହୋଇଛି, ଯେମିତି ଦୁର୍ଯ୍ୟୋଧନ, ଦୁଃଶାସନ, ଦୁର୍ମୁଖ, ଦୁଶୀଳ। ତେଣୁ ଏଇଭଳି 100 ଜଣଙ୍କର ନାଁଟା ଦୂରରୁ ଆରମ୍ଭ ହେଇକି ଏକମାତ୍ର କନ୍ୟାର ନାଁ ମଧ୍ୟ ଦୁଶୀଳା ଦିଆଯାଇଛି। ଦୁର୍ଯ୍ୟୋଧନ ଅର୍ଥାତ୍ ଯିଏ ସବୁବେଳେ ଧନର ଦୁରୁପଯୋଗ କରେ, ବାସ୍ତବରେ ସେ ହିଁ ହେଉଛି ଦୁର୍ଯ୍ୟୋଧନ। ଆମେ ଦେଖିଛେ ଦୁର୍ଯ୍ୟୋଧନଙ୍କ ଜୀବନରେ ବିଳାସ, ବ୍ୟସନ। ଦୁଃଶାସନ, ଯିଏ ଶାସନକୁ ଦୁରୁପଯୋଗ କରେ, ତେଣୁ ସେ ହେଉଛି ଦୁଃଶାସନ। ଦୁର୍ମୁଖ, ଯିଏ ନିଜର ବାଣୀକୁ ସବୁବେଳେ ଦୁଃଖଦାୟୀ, ଅନ୍ୟକୁ କଷ୍ଟ ଦେବା, ଅନ୍ୟକୁ ହୃଦୟକୁ ଆଘାତ ଦେବା, ଏଇଭଳି ବାଣୀ ପ୍ରୟୋଗ କରେ। ଦୁଶୀଳ, ଯିଏ ନିଜର ବ୍ୟବହାର ଆଚାରରେ ଅନ୍ୟକୁ ଦୁଃଖ ଦିଏ। ଏଇଭଳି ତାଙ୍କର 100 ଭାଇଙ୍କର ନାଁ ଦୂରରୁ ଆରମ୍ଭ ହେଇଛି, ଅର୍ଥାତ୍ ଯେଉଁମାନେ ଅନ୍ୟକୁ କେବଳ ଦୁଃଖ ହିଁ ଦେଇଥାନ୍ତି। ତେଣୁ ଯେଉଁ ରାଜ୍ୟରେ ଯେଉଁଠି ସମସ୍ତେ ଦୁଃଖଦାୟୀ, ତେଣୁ ସେ ରାଜ୍ୟ କିଭଳି ହେବ? ଧୃତରାଷ୍ଟ୍ର। ଅର୍ଥାତ୍ ସେ ରାଷ୍ଟ୍ର ଧୂର୍ତ୍ତ, ଅର୍ଥାତ୍ ଅସଦାଚାର, ଅନ୍ୟାୟ, ଯେଉଁଠି କେବଳ ଧୃଷ୍ଟତା ହିଁ ରହିଛି, କୌଣସି ସତ୍ୟତା, ନ୍ୟାୟ, ଧର୍ମର ସ୍ଥାନ ନାହିଁ। ତେଣୁ ଏଇଭଳି କୌରବମାନଙ୍କୁ, ତାର ବିପରୀତରେ ପାଣ୍ଡବମାନଙ୍କୁ ନାମକରଣରୁ ମଧ୍ୟ ଏଇଭଳି ପ୍ରୀତ ବୁଦ୍ଧିର ଜ୍ଞାନ ଆମକୁ ଦିଆଯାଇଛି ଯେ ଯୁଧିଷ୍ଠିର, ଅର୍ଥାତ୍ ଯିଏ ସବୁବେଳେ ସବୁ ପରିସ୍ଥିତିରେ ସ୍ଥିର ଥିଲେ। ଯୁଦ୍ଧ ମାନେ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଆସୁଥିବା ସମସ୍ୟାରେ ସୁଖ, ଦୁଃଖ, ହାନି, ଲାଭ, ଜୟ, ପରାଜୟ ସବୁଥିରେ ଯିଏ ସ୍ଥିରଚିତ ଥିଲେ, ସେ ହିଁ ହେଉଛନ୍ତି ଯୁଧିଷ୍ଠିର। ତେଣୁ 5 ଭାଇଙ୍କର ନାଁ ଅଲଗା ଅଲଗା ଥିଲା, କିନ୍ତୁ ତାଙ୍କର 100 ଭାଇଙ୍କର ନାଁ, ସମସ୍ତଙ୍କ ନାଁଟା ଆରମ୍ଭରୁ ଦୂରରୁ ଆରମ୍ଭ ହୋଇଥିଲା, ଅର୍ଥାତ୍ ସମସ୍ତେ ଗୋଟିଏ ଗୋଟିଏ ଦୁର୍ଗୁଣର ଅଧିକାରୀ ଥିଲେ। କିନ୍ତୁ ଏଠି 5 ଭାଇଙ୍କର 5ଟି ଭିନ୍ନ ସ୍ୱଭାବ, 5ଟି ଭିନ୍ନ ପ୍ରକୃତିକୁ ଦର୍ଶାଯାଇଥିଲେ ମଧ୍ୟ ସମସ୍ତେ ସତ୍ୟ, ଧର୍ମ, ନ୍ୟାୟର ପ୍ରତୀକ ଥିଲେ। ତେଣୁ ଯିଏ ସବୁବେଳେ ସ୍ଥିତପ୍ରଜ୍ଞ, ସେ ହିଁ ହେଉଛନ୍ତି ଯୁଧିଷ୍ଠିର। ଏବଂ ଭୀମ ଅର୍ଥାତ୍ ଯାହାକୁ ଦେଖାଯାଇଛି ସବୁବେଳେ ବଳଶାଳୀ ଏବଂ ସବୁବେଳେ ପ୍ରତ୍ୟେକ କାର୍ଯ୍ୟରେ ଯାହା ମଧ୍ୟରେ ଉମଙ୍ଗ, ଉତ୍ସାହ, ଉଦ୍ଦୀପନା ଭରି ରହିଛି। ତେଣୁ ଯିଏ ସବୁବେଳେ ଆତ୍ମବଳରେ ବଳିୟାନ, ନିଜର ଦୃଢ଼ ମନୋବଳର ଅଧିକାରୀ, ପ୍ରତ୍ୟେକ କାର୍ଯ୍ୟରେ, ଈଶ୍ୱରୀୟ କାର୍ଯ୍ୟରେ ଯିଏ ସହଯୋଗୀ ବା ସବୁ କାର୍ଯ୍ୟ ପାଇଁ ନିଜ ଭିତରେ ଉତ୍ସାହ, ପ୍ରେରଣା ଭରି ରହିଛି, ସେ ହେଉଛନ୍ତି ଭୀମ। ତୃତୀୟରେ ଦେଖାଯାଇଛି ଅର୍ଜୁନ, ଅର୍ଥାତ୍ ଯିଏ ସବୁବେଳେ ଜ୍ଞାନ ଅର୍ଜନରେ ତତ୍ପର, ଯିଏ ସର୍ବଦା ଜୀବନରେ ଶିଖିବାର ପ୍ରୟାସ ଜାରି ରଖିଛନ୍ତି ଏବଂ ଅର୍ଜୁନଙ୍କୁ ସର୍ବଶ୍ରେଷ୍ଠ ଏକାଗ୍ରତା ଶକ୍ତିର ଅଧିକାରୀ ରୂପେ ଆମେ ଦେଖେଇଛେ। ତେଣୁ ବାସ୍ତବରେ ଯିଏ ସଂସାରରେ ସେ ଏକ ପରମାତ୍ମା ଏକଙ୍କ ଅଗ୍ରରେ ନିଜକୁ ଆସୀନ କରିପାରିଛି, ପରମାତ୍ମାଙ୍କୁ ନିଜର ବନ୍ଧୁ ରୂପରେ, ସଖା ରୂପରେ ଗ୍ରହଣ କରିପାରିଛି, ସେ ହିଁ ହେଉଛି ଅର୍ଜୁନ। ତାପରେ ଆମେ ଦେଖିଛେ ନକୁଳ ଏବଂ ସହଦେବ, ଯିଏ ସମସ୍ତ ପ୍ରକାର ଚିକିତ୍ସା ବିଦ୍ୟା ସହିତ ଆଗତ ଭବିଷ୍ୟତ ବିଦ୍ୟାରେ ପାରଙ୍ଗମ ଥିଲେ। ତେଣୁ ନକୁଳ ଅର୍ଥାତ୍ ଯାହାର କୌଣସି ପ୍ରକାର କୂଳ ଗୋତ୍ରର ବାଛ ବିଚାର ନାହିଁ, ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ଯିଏ ସମସ୍ତଙ୍କୁ ଏକ ପରମ ପିତା ପରମାତ୍ମାଙ୍କର ସନ୍ତାନ, ଭାଇ ଭାଇ ଏହି ସ୍ୱରୂପରେ ଦେଖିଥାନ୍ତି, ସେ ହିଁ ବାସ୍ତବରେ ନକୁଳ। ଏବଂ ସହଦେବ ଯିଏ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗୀ ଏବଂ ଯିଏ ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଜାଣିପାରି ନିଜକୁ ଈଶ୍ୱରୀୟ କାର୍ଯ୍ୟରେ ସମସ୍ତଙ୍କର ସହଯୋଗୀ ହେଇଥାନ୍ତି, ସିଏ ହିଁ ସହଦେବ। ତେଣୁ ଆଜି ସଂସାରରେ 100 ଭାଗ ଲୋକଙ୍କ ଭିତରୁ 5 ଭାଗ ବା ସଂଖ୍ୟାତ୍ମକ ହିସାବରେ ବହୁତ କମ୍ ଆତ୍ମା ଯିଏ ସତ୍ୟ, ଧର୍ମ, ନ୍ୟାୟ ମାର୍ଗକୁ ଆଚରଣରେ ଆଣୁଛନ୍ତି। ତେଣୁ ଇଏ ହେଉଛି ଏକ ପାତ୍ରର ବର୍ଣ୍ଣନ, ଯାହାଦ୍ୱାରା ସମାଜର ସ୍ଥିତି ଏବଂ ରାଷ୍ଟ୍ରର ସ୍ଥିତିକୁ ପ୍ରଦର୍ଶନ କରାଯାଇଛି। ତେଣୁ ଯାହା ବି ହେଉ, ଏଇଥିରୁ ଆମେ ଜାଣିପାରୁଛେ ଯେ ବାସ୍ତବରେ ମହାଭାରତ ବା ଭାଗବତ ଏକ ଏଭଳି ଶାସ୍ତ୍ର, ଯେଉଁ ଶାସ୍ତ୍ର ମାଧ୍ୟମରେ ସମାଜର ସ୍ଥିତି ଅବସ୍ଥିତିକୁ ଲୋକଲୋଚନକୁ ଅଣାଯାଇପାରିଛି। ଆମେ ଯଦି ଶାନ୍ତ ମନରେ ଥରେ ବିଚାର କରିବା, ଯେଉଁ ଯେଉଁ ପାତ୍ରଙ୍କର ବର୍ଣ୍ଣନା ଆମେ ମହାଭାରତ ଏବଂ ଭାଗବତରେ ଦେଖିଛେ, ସେ ସମସ୍ତ ପାତ୍ରମାନଙ୍କୁ ଆଜିର ସଂସାରରେ ଆମେ ଦେଖିବାକୁ ପାଉଛେ। ତେଣୁ ବାସ୍ତବରେ ଏଇଠି ମଧ୍ୟ କୌରବ ବଂଶ ଏବଂ ଏଇଠି ମଧ୍ୟ ପାଣ୍ଡବ ବଂଶ ରହିଛନ୍ତି। ଆଉ ଆମେ ଜାଣିଛେ ବିଜୟ ସର୍ବଦା ପାଣ୍ଡବଙ୍କର ହେଇଥାଏ। ତେଣୁ ଆମେ ନିଜକୁ ତର୍ଜମା କରିବା ଦରକାର ଯେ ମୁଁ କୁରୁବଂଶରେ ଦୁର୍ଯ୍ୟୋଧନ, ଦୁଶାସନ, ଦୁଶୀଳ, ଦୁର୍ମୁଖଙ୍କ ଲିଷ୍ଟରେ ମୋ ନାଁକୁ ରଖିଛି ନା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଲିଷ୍ଟରେ ମୋ ନାଁକୁ ରଖିଛି। ଆମେ ସମସ୍ତେ ଏ କଥାକୁ ଶୁଣି ସାରିଲା ପରେ 5-10 ମିନିଟ୍ ସମୟ ଏକାନ୍ତରେ ବସି ଚିନ୍ତନ କରିବା ଯେ ମୋର ବ୍ୟବହାର, ମୋର ଆଚାର, ମୋର ବାଣୀ, ମୋର ଶାସନ, ମୋର ଧନର ପ୍ରୟୋଗ ଏ ସମସ୍ତ ସଂସାରର କଲ୍ୟାଣ ପାଇଁ ହେଉଛି ନା ଅନ୍ୟର ଦୁଃଖ ପାଇଁ ହେଉଛି। ଯଦି ଦୁଃଖ ପାଇଁ ହେଉଛି, ଆମେ ନିଜେ ଜାଣିଯିବା ଦରକାର ଯେ ମୁଁ ବାସ୍ତବରେ ଦୁର୍ଯ୍ୟୋଧନ ଅର୍ଥାତ୍ କୁରୁବଂଶର ଲିଷ୍ଟରେ ଅଛି। କିନ୍ତୁ ମୁଁ ଯଦି ସବୁ କ୍ଷେତ୍ରରେ ଈଶ୍ୱରୀୟ ଚିନ୍ତନରେ ରହୁଛି, ସଂସାରର ଲାଭ ହାନି, ଜୟ ପରାଜୟ, ସୁଖ ଦୁଃଖରେ ସମାନ ସ୍ଥିତିରେ ସ୍ଥିତପ୍ରଜ୍ଞ ରହିପାରୁଛି, ପ୍ରତ୍ୟେକ କାର୍ଯ୍ୟରେ ନିଜକୁ ସହଯୋଗୀ କରି ସମସ୍ତଙ୍କୁ ଭାଇ ଭାଇ ରୂପରେ ଦେଖି ଏକ ପରମାତ୍ମାଙ୍କ ନିକଟରେ ଏକାଗ୍ରଚିତ ହୋଇ ରହିପାରୁଛି ଏବଂ ସବୁବେଳେ ଯେତେ ପରିସ୍ଥିତି ଆସିଲେ ମଧ୍ୟ ମୁଁ ସତ୍ୟ, ଧର୍ମ, ନ୍ୟାୟ ମାର୍ଗକୁ ତ୍ୟାଗ ନ କରି କଷ୍ଟ ସହୁଛି, କିନ୍ତୁ ସତ୍ ପଥରେ ଚାଲିପାରୁଛି, ତେବେ ତାକୁ ହିଁ କୁହାଯିବ ପାଣ୍ଡବ ବଂଶ। ଆଉ ବିଜୟ ସର୍ବଦା ପାଣ୍ଡବର ହିଁ ହେଇଥାଏ।
ସତ୍ୟ ସତ୍ୟ ପାପ ପୁଣ୍ୟ ଜୀବନ ଉତ୍ଥାନ ପତନ।
ଯଦି ବି ଆମେ ନିଜକୁ ତର୍ଜମା କଲା ପରେ ଦେଖୁଛେ କି ନା, ମୁଁ ହିଁ ବାସ୍ତବରେ କୌରବ ଲିଷ୍ଟରେ ରହିଯାଇଛି, ତେବେ ମଧ୍ୟ ସମୟ ଅଛି, ଆମେ ଆମକୁ ସେ କୁରୁବଂଶରୁ ପୁଣି ଥରେ ପାଣ୍ଡବ ବଂଶକୁ ଅର୍ଥାତ୍ ସତ୍ୟ, ଧର୍ମ, ନ୍ୟାୟର ପଥକୁ ଫେରାଇ ଆଣିପାରିବା। ଆଉ ସତ୍ୟ, ଧର୍ମ, ନ୍ୟାୟ ପଥରେ ସବୁବେଳେ ଈଶ୍ୱର ବା ଭଗବାନ ସହଯୋଗୀ ହେଇଥାନ୍ତି। ତେଣୁ ପଞ୍ଚୁ ପାଣ୍ଡବଙ୍କର ବିଜୟର କାରଣ ଥିଲା ତାଙ୍କ ସହିତ ଶ୍ରୀକୃଷ୍ଣ ଥିଲେ। ତେଣୁ ସତ୍ୟର ସାଥୀ ଭଗବାନ, ଅସତ୍ୟର ସାଥୀ କେବେ ଭଗବାନ ହେଇ ହିଁ ନଥାନ୍ତି। ତେଣୁ ଆମକୁ ସଦାସର୍ବଦା ନିଜ ଜୀବନରେ ଏଭଳି ମୂଲ୍ୟକୁ ଧାରଣ କରିବା, ଏଭଳି ଗୁଣକୁ ଧାରଣ କରିବା ଉଚିତ, ଯାହାଦ୍ୱାରା ଭଗବାନଙ୍କର ସଦା ସହଯୋଗ, ଆଶୀର୍ବାଦ ଆମ ସହିତ ରହିଥିବ। ଏଇଭଳି ଆଜି ବିଦୁର ଧୃତରାଷ୍ଟ୍ରଙ୍କୁ ତାଙ୍କର କର୍ମ କାହାଣୀ ବିଷୟରେ ସଚେତନ କରାଇ ତାଙ୍କ ଭିତରେ ସ୍ୱାଭିମାନ ଜାଗୃତ କରୁଛନ୍ତି ନିଜର କର୍ମ ପାଇଁ ଏବଂ ସାଂସାରିକ ବାସନାରୁ ମୋହମୁକ୍ତ ହୋଇ ବନଗମନ କରି ତପସ୍ୟା କରିବା ପାଇଁ ସେ ଆଜି ତାଙ୍କୁ ପ୍ରେରଣା ଦେଉଛନ୍ତି। ଏମନ୍ତ ବିଦୁରର ବାଣୀ ସେ ଅନ୍ଧ ଧୃତରାଷ୍ଟ୍ର ଶୁଣି, ତତ୍କ୍ଷଣେ ମୋହ ଜଡ଼ ଛାଡ଼ି ବନଗମନେ ଚିତ୍ତ ବଢ଼ି। ତେଣୁ ବିଦୁରଙ୍କର এই ଶିକ୍ଷା ପାଇବା ମାତ୍ରେ ଆଜି ଧୃତରାଷ୍ଟ୍ରଙ୍କର ମୋହଜାଲ ବା ଅଜ୍ଞାନତାର ଜାଲ କଟିଯାଉଛି ଏବଂ ସେ ଦୃଢ଼ ନିଶ୍ଚୟଶୀଳ ହୋଇ ବନଗମନ କରିବା ପାଇଁ, ତପଶ୍ଚରଣ କରିବା ପାଇଁ ଆଗେଇ ଆସୁଛନ୍ତି। କିନ୍ତୁ ଗାନ୍ଧାରୀ ଯେତେବେଳେ ଦେଖୁଛନ୍ତି ତାଙ୍କ ସ୍ୱାମୀ ଆଜି ବନଗମନ କରିବାକୁ ଯାଉଛନ୍ତି, ସେ ମଧ୍ୟ ଏକ ପତିବ୍ରତା ନାରୀ ହିସାବରେ ରାଜମହଲକୁ ତ୍ୟାଗ କରିଦେଇ ତାଙ୍କର ପଦାଙ୍କ ଅନୁସରଣ କରି ତପଶ୍ଚରଣ କରିବାକୁ ଯାଉଛନ୍ତି। ଏହା ଏକ ଆଦର୍ଶ ନାରୀର କର୍ତ୍ତବ୍ୟ। ନିଜର ପତିଙ୍କର ପଦାଙ୍କ ଅନୁସରଣ କରି ସ୍ୱାମୀଙ୍କ ସୁଖରେ ସୁଖୀ, ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ହୋଇ ଚାଲିବା ଏକ ଆଦର୍ଶ ପତିବ୍ରତା ସତୀ ନାରୀର କର୍ତ୍ତବ୍ୟ। କିନ୍ତୁ ଆଜି ସଂସାରରେ ଆମେ ନାରୀମାନଙ୍କ ପାଖେ ତାର ବ୍ୟତିକ୍ରମ ଦେଖିବାକୁ ପାଉଛେ। ସ୍ୱାମୀ ଯଦି ସୁଖରେ ରହୁଛନ୍ତି ଏବଂ ସୁଖରେ ରଖୁଛନ୍ତି, ତେବେ ସମସ୍ତେ ସୁଖୀ ଏବଂ ତାଙ୍କ ପ୍ରତି ପ୍ରସନ୍ନ। କିନ୍ତୁ ସ୍ୱାମୀ ଯଦି ଦୁଃଖରେ ପଡ଼ିଗଲେ, ବିପଦରେ ପଡ଼ିଗଲେ, ତେବେ ନିଜେ ମଧ୍ୟ ସେ ସୁଖ ଦୁଃଖରେ ଭାଗି ହେବା ପରିବର୍ତ୍ତେ ଆମେ ସେଠି ତାର ବ୍ୟତିକ୍ରମ ରୂପ ନେଇ ତାଙ୍କ ଉପରେ ଆହୁରି ଦୁଃଖର ଭାର ଲଦି ଦେଉଛେ ବା ତାଙ୍କ ପ୍ରତି ସବୁବେଳେ ନକାରାତ୍ମକ ମନୋବୃତ୍ତି ରଖୁଛେ। ବାସ୍ତବରେ ଏହା ଏକ ଆଦର୍ଶ ନାରୀର କର୍ତ୍ତବ୍ୟ ନୁହଁ। ଏବଂ ସ୍ୱାମୀ ଯଦି କୌଣସି ଆଧ୍ୟାତ୍ମିକ କର୍ମରେ ବା ସଂସାର ଜନକଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ ଚାହୁଁଛନ୍ତି, ଆଜି ଦେଖାଯାଉଛି ନାରୀମାନେ ତାଙ୍କୁ ସହଯୋଗୀ ବା ତାଙ୍କର ପ୍ରେରଣାଦାୟୀ ହେବା ପରିବର୍ତ୍ତେ ସେମାନଙ୍କର ମାର୍ଗରେ ପଥରୋଧ କରୁଛନ୍ତି, ଅର୍ଥାତ୍ ସେମାନଙ୍କୁ ସେ ଶ୍ରେଷ୍ଠ କାର୍ଯ୍ୟରୁ ନିବୃତ୍ତ କରୁଛନ୍ତି। ବାସ୍ତବରେ ଏହା ହେବା ଉଚିତ ନୁହଁ। ନାରୀ ଏବଂ ପୁରୁଷ ଉଭୟଙ୍କର ମନୋବୃତ୍ତି ଯଦି ପରିବାର ଏବଂ ସମାଜର କଲ୍ୟାଣ ପ୍ରତି ସବୁବେଳେ ପ୍ରଯତ୍ନଶୀଳ ହେବ, ତେବେ ଏହି ସଂସାରର ରୂପରେଖ ନିଶ୍ଚିନ୍ତ ରୂପେ ବଦଳିଯିବ। ଆଉ ସେଥିରେ ସର୍ବଶ୍ରେଷ୍ଠ ଭୂମିକା ରହିଛି ଜଣେ ନାରୀଙ୍କର, ଯାହା ଆମେ ଗାନ୍ଧାରୀଙ୍କର ଜୀବନକୁ ଦେଖିବାକୁ ପାଇଛେ। ତେଣୁ ଏଇଭଳି ଭାବରେ ଆଜି ଗାନ୍ଧାରୀ ଧୃତରାଷ୍ଟ୍ର ବିଦୁରଙ୍କ ସହିତ ବନଗମନ କରି ତପସ୍ୟାରେ ନିମଗ୍ନ ହୋଇଯାଇଛନ୍ତି। କାହାକୁ କିଛି ନ କହି ସେମାନେ ରାଜମହଲ ପରିତ୍ୟାଗ କରିଛନ୍ତି। କିନ୍ତୁ ତା ପର ମୁହୂର୍ତ୍ତରେ ଯୁଧିଷ୍ଠିର ଯେତେବେଳେ ବିଦୁର, ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କର ପୂଜାର୍ଚ୍ଚନା ବା ସେବା ପାଇଁ ପହଞ୍ଚିଛନ୍ତି, ସେତେବେଳେ ସେ ତାଙ୍କୁ ପାଇନାହାନ୍ତି। ସେ ବହୁତ ଦୁଃଖୀ ହେଇଯାଇଛନ୍ତି ଯେ ମୋର ବୟୋଜ୍ୟେଷ୍ଠମାନେ, ମୋର ଗୁରୁଜନମାନେ ମୋର କେଉଁ ଦୋଷ କାରଣରୁ ମୋତେ ଛାଡ଼ି କୁଆଡ଼େ ଚାଲିଗଲେ। ଚତୁର୍ଦିଗରେ ସେ ଖୋଜିଲା ପରେ ମଧ୍ୟ ତାଙ୍କୁ ପାଇଲେ ନାହିଁ। ସେ ଶୋକାକୁଳ ହେଇଗଲେ, ଦୁଃଖରେ ଅଭିଭୂତ ହେଇଗଲେ ଯେ ମୋ ଦ୍ୱାରା ବୋଧହୁଏ କିଛି ଭୁଲ ହେଇଯାଇଛି, ଯେଉଁଥିପାଇଁ ସେମାନେ ମୋତେ ପରିତ୍ୟାଗ କରି ଚାଲି ଯାଇଛନ୍ତି। ଏଇଭଳି ଦୁଃଖରେ ଭାଙ୍ଗି ପଡ଼ିଥିବା ସମୟରେ ଦେବର୍ଷି ନାରଦ ଆସି ତାଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସେ ରାଜାଙ୍କୁ ବୁଝାଉଛନ୍ତି। ଭୋ ନୃପ, ଶୋକ ତୁ ନ କର, ଈଶ୍ୱର ଖେଳ ଏ ସଂସାର। ତେଣୁ ନାରଦ ତାଙ୍କୁ ଆସି ବୁଝାଉଛନ୍ତି ଯେ ହେ ନୃପମଣି, ତୁମେ ଏଥିପାଇଁ ଶୋକ କର ନାହିଁ, କାହିଁକି ନା ଏ ସଂସାର ହେଉଛି ଈଶ୍ୱରଙ୍କର ଏକ ଖେଳ ଘର। ଏଠି ଯାହା ବି ହେଉଛି ସବୁ ଖେଳ ବା ଅଭିନୟ। ଯୁଧିଷ୍ଠିର ଆଜି ବିନୟର ସହିତ ଦେବର୍ଷି ନାରଦଙ୍କୁ କହୁଛନ୍ତି, ହେ ନାରଦ, ସେମାନେ ମୋର ପିତୃତୁଲ୍ୟ ବୟୋଜ୍ୟେଷ୍ଠ ଥିଲେ। ଆମେ ଯେତେବେଳେ ଛୋଟ ଥିଲୁ, ଆମର ପିତା ସେତେବେଳେ ଦେହତ୍ୟାଗ କଲେ। ମୋର ବୟୋଜ୍ୟେଷ୍ଠ ପିତା ଏବଂ ମାତା ଆମକୁ ପିତା ମାତା ରୂପରେ ପାଳନା ଦେଇ, ସ୍ନେହ ଦେଇ ବଡ଼ କରିଛନ୍ତି। କିନ୍ତୁ ଆଜି ତାଙ୍କର ବୃଦ୍ଧାବସ୍ଥାର ସମୟ, ସେମାନେ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚି ଯାଇଛନ୍ତି। ସେମାନେ ଯଦି ଏ ରାଜମହଲକୁ ତ୍ୟାଗ କରି କେଉଁଆଡ଼େ ଚାଲିଯାଆନ୍ତି, ତେବେ ସେମାନେ ଜୀବନ କିଭଳି ନିର୍ବାହ କରିବେ? ସେମାନଙ୍କର ଶରୀରର ଯତ୍ନ କିଏ ନେବ? ସେମାନଙ୍କ ସୁଖ ଦୁଃଖରେ ସାହା କିଏ ହେବେ? ତେଣୁ ଦେଖନ୍ତୁ, ବାସ୍ତବରେ ଧର୍ମପରାୟଣ ବ୍ୟକ୍ତିଙ୍କର ହୃଦୟ ସବୁବେଳେ ଫୁଲଠାରୁ ମଧ୍ୟ କୋମଳ ହେଇଥାଏ ଏବଂ ସେମାନଙ୍କ ଦୃଷ୍ଟି ସବୁବେଳେ ସକାରାତ୍ମକ ହେଇଥାଏ। ଆମେ ଜାଣିଛେ, ଧୃତରାଷ୍ଟ୍ର ପାଣ୍ଡବମାନଙ୍କୁ ଅନେକ ପ୍ରକାର କଷ୍ଟ ଦେବା ପାଇଁ ସହଯୋଗ ମଧ୍ୟ କରିଛନ୍ତି, କିନ୍ତୁ ଆଜି ଯୁଧିଷ୍ଠିରଙ୍କ ମନରେ ସେ ସବୁଥିର ଲେଶମାତ୍ର ପ୍ରଭାବ ନାହିଁ। କିନ୍ତୁ ପ୍ରଭାବ ରହିଛି କାହାର? ସେ କେବେ ତାଙ୍କୁ ଦେଇଥିବା ସ୍ନେହର, ପ୍ରେମର ଏବଂ କରୁଣାର। ବାସ୍ତବରେ ଏହା ହିଁ ହେଉଛି ଭାଗବତରେ ଜୀବନ ମୂଲ୍ୟ ବା ଜୀବନ ପାଇଁ ପ୍ରେରଣାଦାୟୀ ସଂକେତ ବା ବାର୍ତ୍ତା ଯେ ଜଣେ ବ୍ୟକ୍ତି ସବୁବେଳେ ନିଜର ଗୁରୁ ଗୁରୁଜନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଉଚିତ। ସିଏ କିଭଳି ହେଇଥାନ୍ତୁ ନା କାହିଁକି, ଆମକୁ ସବୁବେଳେ ବଡ଼ମାନଙ୍କ ପ୍ରତି ଆଦର, ସତ୍କାର ଏବଂ ସମ୍ମାନର ମନୋବୃତ୍ତି ରହିବା ଦରକାର। ସେମାନଙ୍କର ସେବା ଶୁଶ୍ରୂଷା କରିବା ପାଇଁ ଆମ ହୃଦୟରେ ତାଙ୍କ ପାଇଁ ଶ୍ରଦ୍ଧା ରହିବା ଦରକାର। ତେଣୁ ଏଇ ଗୁଣକୁ ମଧ୍ୟ ଆମ ସମସ୍ତଙ୍କ ଜୀବନରେ ଆମେ ଧାରଣ କରିବା ଆବଶ୍ୟକ। କିନ୍ତୁ ଏ କଥା ଯେତେବେଳେ ଦେବର୍ଷି ନାରଦ ଶୁଣୁଛନ୍ତି, ସେ ବୁଝି ଯାଉଛନ୍ତି ଯେ ବାସ୍ତବରେ ଯୁଧିଷ୍ଠିରଙ୍କ ମନରେ ଏ ସଂସାର ପ୍ରତି ମୋହ ବା ମାୟା ଜାଗ୍ରତ ହେଇଯାଇଛି। ଆପଣା ଦୁଃଖେ ନିତ୍ୟ ଦୁଃଖୀ, ସେ କାହିଁ ପର ପ୍ରାଣ ରଖି, ଉରଗ ଗିଳିଛି ଯାହାକୁ, ସେ କାହୁଁ ରଖିବ ଅନ୍ୟକୁ। ତେଣୁ ନାରଦ ଆଜି ବୁଝାଉଛନ୍ତି, ହେ ଯୁଧିଷ୍ଠିର, ଆପଣା ଦୁଃଖେ ନିତ୍ୟ ଦୁଃଖୀ, ସେ କାହିଁ ପରପ୍ରାଣ ରଖି। ଏହି ସଂସାରରେ ପ୍ରତ୍ୟେକ ମଣିଷ ଆଜି ଦୁଃଖ ଅଶାନ୍ତିରେ କାଳାତିପାତ କରୁଛି। ନିଜେ ସମସ୍ତେ ଆମେ କାଳର ମୁଖକୁ ଅଗ୍ରସର ହେଉଛେ। ତୁମେ ମଧ୍ୟ ମୃତ୍ୟୁ ଆଡ଼କୁ ଅଗ୍ରସର ହେଉଛ, ତୁମକୁ ମଧ୍ୟ କାଳ ଅପେକ୍ଷା କରିଛି। ତୁମେ ଅନ୍ୟର ପ୍ରାଣ ରଖିବାକୁ କ'ଣ ଚେଷ୍ଟା କରୁଛ? ଉରଗ ଗିଳିଛି ଯାହାକୁ, ସେ କାହୁଁ ରଖିବ ଅନ୍ୟକୁ। ଅର୍ଥାତ୍ ଯାହାକୁ ସର୍ପ ଗିଳି ଦେଇଛି, ଯେଉଁ ବେଙ୍ଗକୁ ସାପ ଖାଇ ଦେଇଛି, ସେ ପୁଣି ଅନ୍ୟର କ'ଣ ପ୍ରାଣ ରକ୍ଷା କରିବ? ତେଣୁ ବାସ୍ତବରେ କହିବାର ତାତ୍ପର୍ଯ୍ୟ ଥିଲା ଦେବର୍ଷି ନାରଦଙ୍କର ଯେ ପ୍ରତ୍ୟେକ ମଣିଷ କାଳର ଅଧୀନ, ସମସ୍ତେ ଦିନେ ନା ଦିନେ ମୃତ୍ୟୁବରଣ କରିବେ ଏବଂ ସମସ୍ତଙ୍କର ଏକ ନିଜସ୍ୱ ଅଭିନୟ ରହିଛି। ତେଣୁ ତୁମେ ବର୍ତ୍ତମାନ ତାଙ୍କର ଚିନ୍ତା ଛାଡ଼ିଦେଇ ତୁମେ ବର୍ତ୍ତମାନ ଯେଉଁ କାଳର ଅଧୀନ ହେବାକୁ ଯାଉଛ, ତୁମେ ମଧ୍ୟ ଜାଗ୍ରତ ହୁଅ। ତୁମ ଭିତରେ ସେଇ ଶ୍ରେଷ୍ଠ ପ୍ରେରଣା ନିଅ ଏବଂ ସେମାନଙ୍କୁ ମଧ୍ୟ ଶ୍ରେଷ୍ଠ କାର୍ଯ୍ୟରେ ଯିବା ପାଇଁ ସହଯୋଗୀ ହୁଅ। ଏବଂ ଦେବର୍ଷି ନାରଦ ତାଙ୍କୁ ବୁଝାଉଛନ୍ତି, ଏ ସୃଷ୍ଟି ଏକ ଏଭଳି ରଚନା ଯେଉଁଠି ଛୋଟ ପ୍ରାଣୀ ବଡ଼ ପ୍ରାଣୀର ଖାଦ୍ୟ ରୂପେ ରହିଛି। ଯେମିତି ତରୁଲତା ଚତୁଷ୍ପଦୀ ପ୍ରାଣୀଙ୍କର ଆହାର ରୂପେ ବ୍ୟବହାର ହେଉଛନ୍ତି, କିନ୍ତୁ ଏଇଭଳି ଭାବରେ କ୍ରମବର୍ଦ୍ଧିଷ୍ଣୁ ରୂପେ ଦେଖିବାକୁ ଗଲେ ସମସ୍ତେ ସେଇ କାଳର ଅଧୀନ। ତେଣୁ ବର୍ତ୍ତମାନ ସେମାନଙ୍କର କାଳର ସମୟ ଆସିଗଲାଣି। ଆଜିଠାରୁ କିଛି ଦିନ ପରେ ସେମାନେ ସମାଧିସ୍ଥ ଅବସ୍ଥାରେ ନିଜର ପ୍ରାଣ ତ୍ୟାଗ କରି ସ୍ୱର୍ଗଲୋକକୁ ଗମନ କରିବେ। ତେଣୁ ତୁମେ ଏ ସମସ୍ତ ପ୍ରକାର ଦୁଃଖ ଶୋକକୁ ତ୍ୟାଗ କରି ତୁମେ ପ୍ରଥମେ ନିଜେ ପରମାତ୍ମାଙ୍କ ଚିନ୍ତନରେ ନିମଗ୍ନ ରୁହ, କାହିଁକିନା ତୁମ ପାଇଁ ମଧ୍ୟ କାଳର ସମୟ ନିକଟବର୍ତ୍ତୀ। ତେଣୁ ବାସ୍ତବରେ ଆମେ ସମସ୍ତେ ଏ କଥା ଜାଣୁଛେ ଯେ ମୃତ୍ୟୁ ଏହା ସଂସାରର ଧ୍ରୁବ ସତ୍ୟ, କିନ୍ତୁ ଆମେ ଜାଣିଲେ ମଧ୍ୟ ଆମ ସମସ୍ତଙ୍କର ସେ ପ୍ରତି କେବେ ଚେତନା ବା ଚିନ୍ତାଧାରା ଜାଗ୍ରତ ହେଉନାହିଁ କି ମୋତେ ମଧ୍ୟ ଏହି ସୃଷ୍ଟିରୁ ଦିନେ ଯିବାକୁ ପଡ଼ିବ। ଆମେ ଏଇ କର୍ମବନ୍ଧନରେ ବାନ୍ଧି ହେଇଯାଉଛେ ଯେ ମୋତେ ଏଇଠି ଘର, ସଂସାର, ପୁଅ, ଝିଅ ୟାରି ଭିତରେ ସୁଖ ଶାନ୍ତି ଖୋଜିବାକୁ ଆମେ ଚେଷ୍ଟା କରୁଛେ। କିନ୍ତୁ ବାସ୍ତବରେ ଆମ ଭିତରେ ସବୁବେଳେ ଏଇ ଚିନ୍ତାଧାରା ରହିବା ଦରକାର ଯେ ମୁଁ କେବଳ ଏ ସୃଷ୍ଟିକୁ କିଛି ସମୟ ପାଇଁ, କିଛି ଦିନ ପାଇଁ ଅଭିନୟ କରିବାକୁ ଆସିଛି ଏବଂ ପ୍ରତ୍ୟେକ ଆତ୍ମାର ଏଠି ଏକ ସ୍ୱତନ୍ତ୍ର ଅଭିନୟ ରହିଛି। କିନ୍ତୁ ପ୍ରଥମେ ମୋ ଅଭିନୟକୁ ମୋତେ ନିଖୁଣ କରିବାର ଅଛି, ଶାଣିତ କରିବାର ଅଛି, ଅର୍ଥାତ୍ ମୋ ଜୀବନର ମୂଲ୍ୟକୁ ମୋତେ ଏତେ ଶ୍ରେଷ୍ଠ କରିବାର ଅଛି, ଯାହାଦ୍ୱାରା ମୁଁ ମଧ୍ୟ ଯେଉଁ ମୁହୂର୍ତ୍ତରେ ସଂସାରରେ କାଳର ଡାକରା ଆସିବ ଖୁସି ଖୁସିରେ ଯାଇପାରିବି, କିନ୍ତୁ ଗଲାବେଳେ ମୋ ସହ ସେଇ ପୁଣ୍ୟର ପୁଞ୍ଜି ସାଥିରେ ନେଇଯିବା ଭଳି ଜମା ରହିବା ଦରକାର ଏବଂ ତା ସହିତ ଏ ସଂସାରର ସମସ୍ତ ମାୟାର ବନ୍ଧନ, ମୋହର ବନ୍ଧନରୁ ମୁଁ ମୁକ୍ତ ହୋଇଯାଇଥିବା ଦରକାର ଏବଂ ପରମାତ୍ମାଙ୍କର ସେଇ ଡାକରାକୁ ମୁଁ ସହର୍ଷେ ସ୍ୱୀକାର କରିପାରିଥିବା ଦରକାର। ତେଣୁ ଆମେ ପ୍ରତ୍ୟେକ କର୍ମ କଲାବେଳେ ମଧ୍ୟ ସବୁବେଳେ ଆମ ସ୍ମୃତିରେ ରହୁ ଯେ ମୋତେ ଏ ସଂସାରରୁ ଦିନେ ଯିବାର ଅଛି, ଏଠି କେବଳ ଖେଳ ଘର, ଏଇ ଅଭିନୟ ମଞ୍ଚରେ ମୁଁ ଅଭିନୟ କରୁଛି। ଏଇ ଜୀବନ ମୂଲ୍ୟକୁ ଯଦି ସବୁବେଳେ ଆମ ସ୍ମୃତିରେ ଆମେ ଧରି ରଖିବା, ତେବେ ଯେଉଁ ମୋହଜନିତ ମାୟାଜନିତ ଦୁଃଖ ଶୋକ ଭୋଗ କରୁଛେ, ଆମେ ସହଜରେ ସେଥିରୁ ମୁକ୍ତ ହୋଇପାରିବା। ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ଆମେ ଶୁଣିବା କିଭଳି ଭାବରେ ଆଜି କଳିକାଳ ପ୍ରବେଶ କରିଛି ଏବଂ ପଞ୍ଚୁ ପାଣ୍ଡବ ସ୍ୱର୍ଗ ଗମନ କରିଛନ୍ତି ଏବଂ ପରୀକ୍ଷିତଙ୍କର ରାଜ୍ୟ ଶାସନ ଚାଲିଛି। ଓମ୍ ଶାନ୍ତି।